Hello friends, welcome to our YouTube channel Free Jobs Odisha. ତ ଭିଡ଼ିଓଟି ରହୁଛି OUAT ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା, ଦେଖନ୍ତୁ, ଭେକେନ୍ସି ପୋଜିସନ୍ କ'ଣ ରହିଛି। ଦେଖନ୍ତୁ, ତିନୋଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ପ୍ରଥମେ ପାଇବେ ଫାର୍ମର ମ୍ୟାନେଜର ରହିଛି, ଯେଉଁଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଆଠ ଗୋଟି ପୋଷ୍ଟ। ସେଭଳି ଭାବରେ ଦେଖନ୍ତୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଗୋଟିଏ ପୋଷ୍ଟ ରହୁଛି, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଉପରେ 11 ଗୋଟି ପୋଷ୍ଟ ରହୁଛି। ସେଭଳି ଭାବରେ ଦେଖନ୍ତୁ, ଜୁନିୟର ଷ୍ଟେନୋ କମ୍ କମ୍ପ୍ୟୁଟର ଅପରେଟର ରହୁଛି, ଯେଉଁଟା ସମସ୍ତେ ୱେଟ୍ କରିଛନ୍ତି, ପାଞ୍ଚ ଗୋଟି ପୋଷ୍ଟ ଟୋଟାଲ୍ ଉପରେ ରହୁଛି। ଚାଲନ୍ତୁ, ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 20/5/2023 ରହିଛି। ମାନେ ଏବେଠାରୁ ଆପଣ ଆବେଦନ କରନ୍ତୁ, ଅଲରେଡ଼ି ଆବେଦନ ତାରିଖଟି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏ ମୋଡ଼୍ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଥ୍ରୁ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ରହୁଛି। ମାନେ ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଅଫଲାଇନ୍ ପୋଷ୍ଟ ରହୁଛି, ଯେଉଁଥିରେ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେଇଭଳି ଭାବରେ ଯଦି ଆଡ୍ରେସ୍ ଦେଖିବା, ଦେଖନ୍ତୁ, ଆଡ୍ରେସଟି ମେନସନ୍ କରାଯାଇଛି ତ Registrar OUAT, Bhubaneswar, PIN 751003। ଏହି ଆଡ୍ରେସରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ପୋଷ୍ଟ ଏହି ଆଡ୍ରେସରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଜାଣିବା, ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ତ candidate have to pay any application fee for OUAT recruitment 2023। ମାନେ ଆପଣଙ୍କର OUAT recruitment 2023 ପାଇଁ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। For farm manager, program assistant ପାଇଁ ରହିଛି ଆପଣଙ୍କର 500 ଟଙ୍କା। ସେଭଳି ଭାବରେ junior steno cum computer operator ପାଇଁ ରହିଛି 300 ଟଙ୍କା। ବହୁତ କମ୍ ରହିଛି। ଆପଣ 300 ଟଙ୍କା ଦେଇ ଅଫଲାଇନ୍ ମାଧ୍ୟମରେ ଆପଣ କି ଅନଲାଇନ୍ ମାଧ୍ୟମରେ ବି ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ଦେଖନ୍ତୁ, ତାଙ୍କର ପେମେଣ୍ଟ ମୋଡ଼ଟା ରହିଛି, ଯେଉଁଥିରେ ଆପଣଙ୍କର ଆକାଉଣ୍ଟରେ ମଧ୍ୟ ଡିପୋଜିଟ୍ କରିପାରିବେ। ଆକାଉଣ୍ଟ ନମ୍ବର ଏଇଠି ରହିଛି, ଆଉ ତା ସହିତ ଆପଣଙ୍କର IFSC code ମଧ୍ୟ ଦେଇଛନ୍ତି। ଏଥିରେ ଆପଣ ଡିପୋଜିଟ୍ କରିପାରିବେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ମଧ୍ୟ ଆପଣ ଏଥିରେ ଡିପୋଜିଟ୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଫାର୍ମର ମ୍ୟାନେଜର ପାଇଁ ପ୍ରଥମେ ଦେଖିବା, ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ବର୍ଷ ହୋଇଥିବା ଆବଶ୍ୟକ। ସେଭଳି ଭାବେ ଯଦି ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଦେଖିବା, ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 30 ଇୟର୍ସ। ମାନେ ଆପଣଙ୍କର ଫାର୍ମର ମ୍ୟାନେଜର ଆଉ ପ୍ରୋଗ୍ରାମ ଆସିଷ୍ଟାଣ୍ଟରେ 30 ବର୍ଷ ଯଦି ଆପଣଙ୍କର ମ୍ୟାକ୍ସିମମ୍ 30 ବର୍ଷ ଯଦି ହେଇଥିବ, ତାହେଲେ ଯାଇ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ସେଭଳି ଭାବରେ ଦେଖନ୍ତୁ, junior steno cum computer operator ପାଇଁ ଯଦି ଦେଖିବେ, ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27 ବର୍ଷ ହେଉଥିବା ଆବଶ୍ୟକ। ମିନିମମ୍ ଏଜ୍ ଆପଣଙ୍କର କିଛି ମେନସନ୍ କରାହେଇନି। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27 ହେଉଥିବା ଆବଶ୍ୟକ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ପ୍ରଥମେ ଜାଣିବା। ଦେଖନ୍ତୁ, ଫାର୍ମର ମ୍ୟାନେଜର ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ ଯଦି ଆପଣଙ୍କର equivalent certificate from a recognized university, ଆପଣ ଯଦି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯଦି ଆପଣଙ୍କର ରହିଥିବ, ଆପଣ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ରହିଥିବ, ତାହେଲେ ଯାଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ। ସେଇଭଳି ଭାବରେ ଦେଖନ୍ତୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ, bachelor degree in relevant field or equivalent qualification from a recognized university। ଆପଣଙ୍କର ବ୍ୟାଚଲର ଡିଗ୍ରୀ ଗୋଟିଏ ରିଲେଭେଣ୍ଟ ଫିଲ୍ଡ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଫ୍ରମ୍ ଯଦି ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟି ରହିଥିବ, ତାହେଲେ ଯାଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ସେଭଳି ଭାବରେ ଦେଖନ୍ତୁ, junior steno cum computer operator, ବହୁତ ଜଣ ଏଇ ପୋଷ୍ଟ ପାଇଁ ୱେଟ୍ କରିଛନ୍ତି। ଯଦି ଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର +2 ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ, ଯେଉଁଥିରେ ଆପଣ ଏନି ଷ୍ଟ୍ରିମ୍ରେ ଆପଣ ଯଦି +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ବେସିକ୍ ନଲେଜ୍ କମ୍ପ୍ୟୁଟର ଉପରେ ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଇନ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ଉପରେ ଯଦି ଆପଣଙ୍କ ବେସିକ୍ ନଲେଜ୍ ଅଛି, ତାହେଲେ ଏ ପୋଷ୍ଟ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସାଲେରୀ କ'ଣ ରହିଛି। ଦେଖନ୍ତୁ, for the post of farm manager ପାଇଁ ଦେଖନ୍ତୁ, ଆପଣଙ୍କର ସାଲେରୀ ରହୁଛି 9300ରୁ ଆପଣଙ୍କର ସାଲେରୀଟି ଷ୍ଟାର୍ଟ ହେଉଛି, ଯେଉଁଥିରେ ଆପଣଙ୍କୁ 34,800 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ପ୍ଲସ୍ ଆପଣଙ୍କର GPRSଟା ଆପଣଙ୍କର 4200 ରହୁଛି। ସେଇଭଳି ଭାବରେ ଯଦି ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଦେଖିବେ, ଦେଖନ୍ତୁ, 9300ରୁ ଆପଣଙ୍କର ସାଲେରୀଟି ଆରମ୍ଭ ହେଉଛି, 34,800 ପର୍ଯ୍ୟନ୍ତ ଆପଣଙ୍କର ସେମ୍ ରହୁଛି। ମାନେ ଫାର୍ମର ମ୍ୟାନେଜର ଆଉ ପ୍ରୋଗ୍ରାମ ଆସିଷ୍ଟାଣ୍ଟର ସାଲେରୀଟି ଇକ୍ୱାଲେଣ୍ଟ ସମାନ ରହୁଛି। ସେଭଳି ଭାବରେ ଯଦି junior steno cum computer operator ପାଇଁ ଦେଖିବେ, ଦେଖନ୍ତୁ, 5200ରୁ ଆପଣଙ୍କର ସାଲେରୀଟି ଆରମ୍ଭ ହେଉଛି, 20,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀଟି ରହିବ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ OUAT ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।